ଉପରମୁଣ୍ଡରେ ଲଗାଣ ବର୍ଷା ପରେ ବଢିଛି ହୀରାକୁଦର ଜଳସ୍ତର। ଆଜି ଜଳଭଣ୍ଡାରର ଆଉ 6ଟି ଗେଟ୍ ଖୋଲିଛି। ମୋଟ 14ଟି ଗେଟ୍ ଦେଇ ଏବେ ନିଷ୍କାସିତ ହୋଇଛି ବନ୍ୟା ଜଳ। ଜଳଭଣ୍ଡାରରୁ ଗେଟ୍ ଖୋଲିବା ପରେ ବଢିଛି ମହାନଦୀର ଜଳସ୍ତର। ଆଜି କଟକର ମୁଣ୍ଡୁଳି ଦେଇ 5,78,000 କ୍ୟୁସେକ୍ ଜଳ ବନ୍ୟା ପାଣି ପ୍ରବାହିତ ହୋଇଛି। ମହାନଦୀର ଜଳସ୍ତର ବଢୁଥିବାରୁ ଅବବାହିକାରେ ଥିବା 10 ଜିଲ୍ଲାକୁ ଆଲର୍ଟ କରିଛନ୍ତି ସ୍ବତନ୍ତ୍ର ରିଲିଫ କମିଶନର। ଏସବୁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ହେଉଛି ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ଉପରେ ସ୍ବତନ୍ତ୍ର ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଛି। ପାଣି ପ୍ରବାହିତ ହେଉଥିବା ରାସ୍ତା ଏବଂ ବ୍ରିଜ ଉପରେ ଯାଆସ ନ କରିବାକୁ ବାରଣ କରାଯାଇଛି। ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା। ଆମ ସହଯୋଗୀ ବର୍ତ୍ତମାନ ବିବର୍ତ୍ତନ ପଣ୍ଡା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନଙ୍କ ଠାରୁ ଅଧିକ ଅପଡେଟ୍ ନେବା। ବିବର୍ତ୍ତନ, ସ୍ଥିତି ଧୀରେ ଧୀରେ ଜଟିଳ ଏବଂ ସଙ୍ଗୀନ ହେଉଛି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳମଗ୍ନ ହୋଇଛି ବିଭିନ୍ନ ଅଞ୍ଚଳ। ଏବେ ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ, ଆପଣଙ୍କ ପାଖରେ ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ ଭବାନୀ, ଯୋଉ ସୂଚନା ମଧ୍ୟ ଆପଣ ଦଉଥିଲେ ଯେ ଯେହେତୁ ବର୍ତ୍ତମାନ ଉପରମୁଣ୍ଡରେ ବର୍ଷା ହେଉଛି, ମହାନଦୀର ଉପରମୁଣ୍ଡରେ, ଏବଂ ନଦୀର ଅବବାହିକାରେ ଜଳ ପ୍ରବାହ ମଧ୍ୟ ଯେହେତୁ ବୃଦ୍ଧି ପାଉଛି, ତେଣୁ ବର୍ତ୍ତମାନ ଯୋଉ ଜିଲ୍ଲାଗୁଡ଼ିକ ବିଶେଷ କରି ମହାନଦୀ ପ୍ରବାହିକା ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ସତର୍କ କରାଇଛନ୍ତି ସ୍ବତନ୍ତ୍ର ରିଲିଫ କମିଶନର। ବିଶେଷ କରି ସମ୍ବଲପୁର, ସୋନପୁର, ବୌଦ୍ଧ, କଟକ, ଅନୁଗୁଳ ଏବଂ ତା ସହିତ ଯଦି କହିପାରିବା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏହି ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଏବଂ କଟକ ମୁଣ୍ଡୁଳିଠାରେ ସକାଳ 6ଟା ସମୟରେ ଯଦି ଆମେ କହିପାରିବା 5,87,560 କ୍ୟୁସେକ୍ ପ୍ରତି ସେକେଣ୍ଡକୁ ପ୍ରବାହିତ ହେଉଥିଲା ପାଣି ଏବଂ ସକାଳ 8ଟା ସୁଦ୍ଧା ତାହା 5,78,00,000 କ୍ୟୁସେକ୍ରେ ପହଞ୍ଚିଛି। ଏବଂ ଆମେ କହିପାରିବା ଯେ ଯେହେତୁ 5,78,000 ପାଖାପାଖି 6 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି, ତେଣୁ ତଳୀୟ ଅଞ୍ଚଳଗୁଡ଼ିକ ବିଶେଷ ଭାବରେ ଜଳମଗ୍ନ ହେବାର ସମ୍ଭାବନା ରହିଛି ଏବଂ କିଛି ସ୍ଥାନରେ ବ୍ୟାକ୍ ୱାଟର ମଧ୍ୟ ପ୍ରବେଶ କରିବାର ସମ୍ଭାବନା ରହିଛି। କିଛି ସମୟ ପୂର୍ବରୁ ଆମେ ମଧ୍ୟ ଚିତ୍ର ଦେଖୁଥିଲେ ଯେ ବାଙ୍କିରେ ବର୍ତ୍ତମାନ କିଭଳି ଭାବରେ ପଛୁଆ ପାଣି ବା ବ୍ୟାକ୍ ୱାଟର ବର୍ତ୍ତମାନ ପ୍ରବେଶ କରିଛି, ବିଭିନ୍ନ ଚାଷ ଜମି ଗୁଡ଼ିକ ଜଳମଗ୍ନ ହୋଇଛି ଏବଂ ବିଭିନ୍ନ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ଜଳମଗ୍ନ ହେବାକୁ ଧୀରେ ଧୀରେ ଲାଗିଛି। ଯେହେତୁ ବର୍ତ୍ତମାନ 6 ଲକ୍ଷ ପାଖାପାଖି କ୍ୟୁସେକ୍ ମୁଣ୍ଡୁଳିରେ ପ୍ରବାହିତ ହେଉଛି ଏବଂ ତାର ଅବବାହିକା ପରେ କଟକ ପରେ ଯଦି କହିପାରିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଯୋଉ ଜିଲ୍ଲାଗୁଡ଼ିକ ରହିଛି ସେଠାରେ ମଧ୍ୟ ତଳୀୟ ଅଞ୍ଚଳରେ ପାଣି ପଶିବାର ଆଶଙ୍କା ଯେହେତୁ ରହୁଛି, ତେଣୁ ସେଠିକାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆରସି ସୂଚନା ଦେଇଛନ୍ତି। ବିଶେଷ କରି ତଳିଆ ଅଞ୍ଚଳଗୁଡ଼ିକ ଉପରେ ନଜର ରଖିବା ପାଇଁ, କାହିଁକିନା ଜଳସ୍ତର ଯେହେତୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏବଂ ହୀରାକୁଦ ମଧ୍ୟ ଆଉ 6ଟି ଗେଟ୍ ଆଜି ଖୋଲିଛି, ମୋଟ 14ଟି ଗେଟ୍ ଦେଇ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି, ତେଣୁ ଜଳସ୍ତର ବୃଦ୍ଧି ପାଇପାରେ ଏବଂ ଯାହାକୁ ନେଇ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଏବଂ ବିଶେଷ କରି ଏହି ଜିଲ୍ଲାପାଳମାନେ କିଭଳି ଭାବରେ ଦୃଷ୍ଟି ଦେଇପାରିବେ ଏବଂ ଲୋକମାନଙ୍କୁ ସେଠା ନଜର ରଖିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ରାସ୍ତାଗୁଡ଼ିକ ଯେହେତୁ ବର୍ତ୍ତମାନ ବୁଡ଼ିବା ପରିସ୍ଥିତି କିଛି କିଛି ଜାଗାରେ ଉପୁଜୁଛି, ସେଗୁଡ଼ିକ ବର୍ତ୍ତମାନ ଅତିକ୍ରମ
ସ୍ଥିତି ଆଗକୁ ମଧ୍ୟ ସଙ୍ଗୀନ ହୋଇପାରେ। ଏସ୍ଆରସିଙ୍କ ତରଫରୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ତମାମ ସୂଚନା ପାଇଁ। ବିବର୍ତ୍ତନ ଆମ ସହଯୋଗୀ ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।